ପରିଚୟ, ମୁଁ ଅବିନାଶ ରାଉତ। ସର୍ବପ୍ରଥମେ ମୋର ସମସ୍ତ ଭୋଟର ମାନେ, ଯେଉଁମାନେ ମୋତେ ଜନତା ଜନାର୍ଦ୍ଦନ ମୋତେ ଭୋଟ ଦେଇ ଜିତେଇଛନ୍ତି, ତାଙ୍କୁ ଆଗେ ମୁଁ ନମସ୍କାର ଜଣାଉଛି। ଆଉ ସରସ୍ୱତା ସେବା ସମବାୟ ସମିତିର ମୋତେ 1 ନମ୍ବର ଜୋନ୍ରେ ଓ ମୋ ବାପାଙ୍କୁ 9 ନମ୍ବର ଜୋନ୍ରେ ବହୁ ଭୋଟ ବ୍ୟବଧାନରେ ଭୋଟ ଦେଇ ଜିତେଇଥିବାରୁ ମୁଁ ଭୋଟର ଭାଇମାନଙ୍କ ନିକଟରେ ଚିରଋଣୀ। ଓ ଆଗାମୀ ଦିନରେ କେମିତି ସରସ୍ୱତା ସେବା ସମବାୟ ସମିତିର ଉନ୍ନତି ହେବ ଓ ଚାଷୀ ଭାଇ ଭଉଣୀମାନେ କେମିତି ସେବା ପାଇବେ, ଆଉ ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ଆମେ କେମିତି ସେବା ଯୋଗାଇ ପାରିବୁ, ସାହାଯ୍ୟ କରିପାରିବୁ ଓ ତାଙ୍କ ପାଖରେ ଛିଡ଼ା ହେଇପାରିବୁ, ଏହା ହିଁ ଆମର ରହିବ ମୂଳ ଲକ୍ଷ୍ୟ। ଆଉ ସରସ୍ୱତା ସେବା ସମବାୟ ସମିତିରେ ହେଇଥିବା ପୂର୍ବ ଦୁର୍ନୀତିକୁ ହଟେଇ କେମିତି ନୂତନ ନୂତନ ଗୋଟେ ନୀତି କରିବା ଆମର ଲକ୍ଷ୍ୟ ରହିବ। ଆଉ ଏତିକି କହି ମୁଁ ମୋର